ପଟ୍ଟନାୟକ, ଵାହାଲୁଣ୍ଡା ଗ୍ରାମର ମୁଁ ଜଣେ ଅଧିବାସୀ। ଦୀର୍ଘ 1984-85 ମସିହା ଠାରୁ ଅଦ୍ୟାବଧି ଆମର ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବଟି କାର୍ତିକେଶ୍ବର ପୂଜା ଭାବରେ ବିବେଚିତ କରାଯାଉଛି। ମା ବୁଢ଼ୀ ଠାକୁରାଣୀଙ୍କ ପୀଠଠାରେ ଏହା ପ୍ରତିବର୍ଷ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ।
ମୋ ନାମ ହେଉଛି ଅଶୋକ କୁମାର ଦାସ। ମୁଁ ହେଲି ଏଇ ଵାହାଲୁଣ୍ଡା ବୁଢ଼ୀ କ୍ଲବର ଜଣେ ସଦସ୍ୟ। ଆମର ଏଠି ପ୍ରତିବର୍ଷ ପରି ଆମର ଏଠାରେ ପଞ୍ଚୁକ ମହୋତ୍ସବ ଅତି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଉଛି ଏବଂ ଅତି ସୁନ୍ଦରତାର ସହିତ ନିକଟସ୍ଥ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ଏଠାରେ ତାଙ୍କର ମାଆଙ୍କ କୃପା ଲାଭ କରିବା ପାଇଁ ଏଠିକି ଆସନ୍ତି। ଏପରିକି ଆମର ପଞ୍ଚୁକ ପୂର୍ଣ୍ଣମୀ ଦିନ ଏଠାରେ ହଜାର ହଜାର ବ୍ୟକ୍ତିଙ୍କ ବା ଶ୍ରଦ୍ଧାଳୁଙ୍କ ପାଇଁ ଅର୍ଣ୍ଣଭୋଜନ ବ୍ୟବସ୍ଥା ରହିଛି ଏବଂ ପ୍ରତିବର୍ଷ ପରି ବହୁତ ଶ୍ରଦ୍ଧାଳୁ ମଧ୍ୟ ଏଇ ବର୍ଷ ଏଠାରେ ଆସି ମାଆଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ମାହାତ୍ମ୍ୟ ହେଉଛି ମାଆଙ୍କର ଯେ ମା ଆମ ଗାଁ ଗ୍ରାମବାସୀଙ୍କୁ ଅଧିକ ଗୁଡ଼ାଏ ବର୍ଷ ଧରି ଆଜ୍ଞା ଘଣ୍ଟ ଘୋଡ଼େଇ ରଖିଛନ୍ତି। ବହୁତ ଅସୁବିଧାରୁ ସେମାନେ ଆମକୁ ଆଜ୍ଞା ପାର କରିଦେଇଛନ୍ତି ଆଜ୍ଞା। ବହୁତ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ମା ଆମ ବୁଢ଼ୀ ଠାକୁରାଣୀ। ଏ ମାଆଙ୍କ ନାଁ ହେଲା ଆମ ବୁଢ଼ୀ ଠାକୁରାଣୀ ମା। ବାସ୍।
ମୁଁ ଶ୍ରୀ ପ୍ରେମାନନ୍ଦ ପଟ୍ଟନାୟକ, ଵାହାଲୁଣ୍ଡା ଗ୍ରାମ କମିଟି ସଭାପତି। ଇଏ ଆମର ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ପଞ୍ଚୁକ ପର୍ବ ଉଦ୍ୟୋଗୀ ଯୁବ ପିଲାମାନଙ୍କୁ ନେଇ ଗାଁର କିଛି ନେତୃମଣ୍ଡଳୀ ସେମାନେ ଯେଉଁମାନେ କି ଏଠି ପଞ୍ଚୁକ ପାଳନ କରନ୍ତି ନିଷ୍ଠାର ସହ 5 ଦିନ ଯାକ ତାଙ୍କର ବ୍ରତ ପାଳନ ଏଇ ପୀଠରେ ସେମାନେ କରନ୍ତି। ତାପରେ ପ୍ରତ୍ୟେକ 5 ଦିନରେ ଆମର ଏଠି ଅନ୍ନପ୍ରସାଦର ଯେଉଁମାନେ ଭକ୍ତମାନେ ଆସନ୍ତି ତାଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଏ। ଆଜି ଶେଷ ଦିନ। ଏହି ଶେଷ ଦିବସରେ ପାଖାପାଖି 4-5 ହଜାର ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ଗ୍ରାମ ତରଫରୁ କରାଯାଏ।
ଆପଣଙ୍କ ପରିଚୟ ପ୍ରଦାନ କରିବେ। ଆଜି ଯେଉଁ ଆମର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି ମା ବୁଢ଼ୀ ଠାକୁରାଣୀଙ୍କର, କେମିତି କ'ଣ କରାଯାଇଛି?
ମୁଁ ବିମ୍ବାଧର ପଟ୍ଟନାୟକ। ଆଜିକି ଦୀର୍ଘ 41 ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ରହିଛି। ଆମ ଗ୍ରାମର ଉଦ୍ୟମୀ ପିଲା ସମସ୍ତଙ୍କୁ ନେଇ ଏ ଅନୁଷ୍ଠାନ ପ୍ରାୟ 2000 ଲୋକରୁ ଅଧିକା ଲୋକ ଅନ୍ନପ୍ରସାଦ କରୁଛନ୍ତି। 5 ଦିନ କାଳ ଏଠି ପଞ୍ଚୁକ ଚାଲେ, କଳସ ଯାତ୍ରା ହୁଏ। 200 250 ସ୍ତ୍ରୀ ଲୋକ କଳସ ବୋହି ଯାତ୍ରା ଆରମ୍ଭ କରିଥାନ୍ତି। ଏଠି ସର୍ବମୋଟ 2000ରୁ ଉର୍ଦ୍ଧ୍ୱ ଲୋକ ଖାଇ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ଆମ ଉଦ୍ୟମୀ ପିଲା ଯାଇ ଡାକିଥାନ୍ତି, ସେମାନେ ପ୍ରସାଦ ସେବନ କରିବା ପାଇଁ ଆସିଥାନ୍ତି। ଏଠି ଆଜିକି ଆମେ ଜାଣିବାରେ ଦୀର୍ଘ 41-42 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଲାଣି। ଗୋଟେ ବଡ଼ ମହାମାରୀ ହେଇଥିଲା, ଏ ମହାମାରୀ ଯୋଗୁଁ ଏ ବ୍ରତ ଆରମ୍ଭ ହୋଇଥିଲା। ଗ୍ରାମର ଆଜି ସବୁ ଯୁବକମାନେ ଯେଉଁ କର୍ମରେ ଯାଆନ୍ତି ସେମାନେ ସବୁ ଛୁଟି ନେଇ।
ନମସ୍କାର, ମୁଁ ପ୍ରଶାନ୍ତ ଦାସ, ଵାହାଲୁଣ୍ଡା ଗାଁର ଜଣେ ଯୁବକ। ଆମର ଏଠି ଦୀର୍ଘ 40 ବର୍ଷ ଧରିକି ପଞ୍ଚୁକ ଉତ୍ସବ ଆରମ୍ଭ ହୋଇଛି। 4 ଦିନ ପୂର୍ବରୁ ଏଠି ଶହ ଶହ ସଂଖ୍ୟାରେ ମହିଳା ଶୋଭାଯାତ୍ରାରେ ଯାଇ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ କଳସ ଯାତ୍ରା ଆଣି କଳସ ଏଠି ସ୍ଥାପନ କରିଥିଲେ। ଆଜି ତାର ଉଦଯାପନୀ ଉତ୍ସବ। ଉଦଯାପନରେ ଆଜି 4000, ପ୍ରାୟ 4000 ଲୋକଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଉ ଏଇଭଳି ଭାବରେ ଗାଁକୁ ସ୍ୱଚ୍ଛ ଆଉ ପରିଷ୍କାର ରଖିବା ପାଇଁ ଏଇଟା ଗୋଟେ ବୈଜ୍ଞାନିକ ଉପାୟ କହିଲେ ଅତ୍ୟୁକ୍ତି ହେବନି।